ଜୟ ଜଗନ୍ନାଥ। ଯେତେବେଳେ ଆମେ ଖଣ୍ଡପଡ଼ାରୁ କୋସ୍କା ଯାଉଥିଲୁ, ସେ ନିଛାଟିଆ ଜଙ୍ଗଲ ଭିତରେ ଆମେ ଗୋଟେ ବୋର୍ଡ଼ ଦେଖିଥିଲୁ, ଯେଉଁ ଲେଖା ହେଇଥିଲା ପଞ୍ଚବଟୀ ଗୋ ସନ୍ଧାନ ଅନୁସନ୍ଧାନ କେନ୍ଦ୍ର, ଗୋ ବିଜ୍ଞାନ ଅନୁସନ୍ଧାନ କେନ୍ଦ୍ର। ଆଉ ଆମ ମନରେ ଗୋଟେ କୌତୁହଳ ଜାତ ମଧ୍ୟ ହେଇଥିଲା ଯେ ୟାର ଅର୍ଥ କ'ଣ ଏବଂ ଏଠି କ'ଣ ସବୁ ହୁଏ, ଏବଂ ସେ ବିଷୟରେ ଅଧିକ ଜାଣିବା ପାଇଁ ଆମେ ଭିତରକୁ ପ୍ରବେଶ କରିଥିଲୁ ଏବଂ ସେଠି କିଛି ଦୃଶ୍ୟ ଆମେ ଦେଖିଥିଲୁ, ଯାହାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଏବେ ରଖୁଛୁ। ଏଭଳି ଭାବେ ଚିତ୍ର ଥିଲା। କାଳବୈଶାଖୀରେ ଯାହାର ଛପର ଉଡ଼ି ଯାଇଥିବା କିଛି ଘର ମଧ୍ୟ ଥିଲା। ଏଠି ଦେଖନ୍ତୁ, ସୁନ୍ଦର ପାଣି ଟାଙ୍କିଟିଏ ରହିଛି ଏବଂ ତା ସହିତ ଜରିପାଲ ବିଛା ଘର ମଧ୍ୟ କିଛି ରହିଛି। ଏବଂ ଆମେ ଯେଉଁ ଦେଖିଛୁ, ଏଇ ଯେଉଁ ଚାଳ ନଥିବା ଏବଂ କାନ୍ଥରେ ବାଉଁଶ ବୁଜା ହେଇଥିବା, ଇଏ ହେଉଛି ଗୁହାଳ ଘର, ଯେଉଁଠି ଗାଈମାନଙ୍କୁ ରଖାଯାଏ। ଆଉ ଆମେ ଯାହା ଖବରରୁ ଅନୁସନ୍ଧାନରୁ ଯାହା ଜାଣିଲୁ ଯେ 130ଟା ଗାଈ ମଧ୍ୟ ଆ ଭିତରେ ରହୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସେମାନେ ପାଖକୁ ଚରିବା ପାଇଁ ଯାଇଛନ୍ତି। ଆମେ ସେଠିକି ଯିବା ପରେ ଜାଣିବାକୁ ପାଇଲୁ ଯେ ସେଠି 4-5 ଜଣ ପରିଚାରିକା ମଧ୍ୟ ଏହି କାର୍ଯ୍ୟରେ ଲିପ୍ତ ରହିଛନ୍ତି ଏବଂ ସେ ପ୍ରତିଷ୍ଠାନ ମାଲିକ ଯିଏ, ସେ ଅନୁପସ୍ଥିତ ରହିଥିଲେ ଏବଂ ସେ ଦୂରରେ ରହିଥିବାର ଯାହା ସୂଚନା ଆମକୁ ମିଳିଥିଲା, ତେଣୁ ଆମେ ତାକୁ ଭେଟି ପାରିନଥିଲୁ। ବର୍ତ୍ତମାନ ଚିତ୍ର ସାମ୍ନାରେ ଆମେ ଯାହା ଦେଖୁଛେ, ଇଏ ହେଉଛି ମେଡ଼ିସିନାଲ ପ୍ଲାଣ୍ଟ, ଯେଉଁଠି ଗୋମୂତ୍ରକୁ ବ୍ୟବହାର କରି ଏବଂ ଅନ୍ୟ କିଛି ଆନୁଷଙ୍ଗିକ ଜିନିଷ ମିଶାଇକି ଏଠି ମେଡ଼ିସିନ ପ୍ରସ୍ତୁତ କରାଯାଏ। ଆଉ ଏଠି ରହିଛି ସେଇ ପ୍ରସ୍ତୁତ ମେଡ଼ିସିନ, ଯାହା ଆଲମିରା ଭିତରେ ସଜ୍ଜିତ ହେଇକି ରହିଛି ଏବଂ ସେ ଏଇଥିରୁ କିଛି ଗବେଷଣା ଉପଲବ୍ଧ ମେଡ଼ିସିନ ମଧ୍ୟ ଏଠି ସେ ରଖିଛନ୍ତି ଏବଂ ସେଇଥିପାଇଁ ହୁଏତ ଏହାର ନାଁ ଗୋ ବିଜ୍ଞାନ ଅନୁସନ୍ଧାନ କେନ୍ଦ୍ର ରଖାଯାଇଛି।